ପେଟ୍ରୋଲ ପମ୍ପରେ ଲାଗିଲା ନିଆଁ। ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଲାଗିଯାଇଛି ନିଆଁ। ମାଟି ତଳେ ଥିବା ଟାଙ୍କିରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିକଟରେ କାମ କରୁଥିବା କର୍ମଚାରୀମାନେ ଭୟଭୀତ ହୋଇଯାଇଛନ୍ତି। କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନି, କିନ୍ତୁ କୁହାଯାଉଛି ଯେ କର୍ମଚାରୀଙ୍କ ଅବହେଳା କାରଣରୁ ଟାଙ୍କିରେ ଲାଗିଛି ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖାଦେଇଛି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଥିବା ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ନିଆଁ ଲାଗିଛି। ଏହାପରେ ଚାରୋଟି ଦମକଳ ଗାଡ଼ି ପହଞ୍ଚିଥିଲା। ସେହି ସମୟରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜାମ୍ ହୋଇଥିଲା। ନିମାପଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ତେବେ ଏଭଳି ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି କି କର୍ମଚାରୀଙ୍କ ଅବହେଳା କାରଣରୁ ଅଗ୍ନିକାଣ୍ଡ ହୋଇଛି, ଯାହାଫଳରେ ଚାରୋଟି ଦମକଳ ଗାଡ଼ି ପହଞ୍ଚିଥିଲା ଆଉ ନିଆଁକୁ ଆୟତ୍ତ କରିଥିଲା। ତେବେ ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ପେଟ୍ରୋଲ ଟାଙ୍କିରେ କେମିତି ଲାଗିଲା ନିଆଁ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।